ଆଜି BDO sir ପାଖରେ ଆମର PDS ଚାଉଳଟା ଦେଲେ। ସେ ଚାଉଳକୁ ଆମେ ବାସ୍ନା ହେଉଥିଲା, ସେଇଟା ନେଇକି ଆମେ ଦେଖିଲୁ ଯେ ଧୋଇଲା ବେଳେ କେତେ ଅଧା ଭାଗ ପହଞ୍ଚି, ଅଧା ଭାଗ ତଳେ ରହୁଛି। ସେଥିପାଇଁ ସେ ଚାଉଳକୁ ଦେଲା ବେଳେ ଲମ୍ଲା ପରି ହେଉଛି, ଖାଇବାକୁ ଆମେ ଟିକେ ଭୟ କରୁଛୁ। କାହିଁକିନା ଏଇଟା ପ୍ଲାଷ୍ଟିକ୍ ଚାଉଳ, ଏଇଟା ଯଦି ଖାଇଦେବା ଆମ ପେଟ ଜମେଇଲେ କୌଣସି ରୋଗ ହେବ କି କେଉଁଟା ବୋଲିକି ଆମେ ଭୟରେ ତାକୁ ସେତେ ଗୁଡ଼ାଏ ଲୋକ ଖାଉନାହାନ୍ତି। BDO ଆଜ୍ଞା କହିଲେ କି ଏଇଟା ସେପଟେ ପଠାଇବୁ, ତାକୁ ଇନକ୍ୱାରି କରିକି ପରୀକ୍ଷା ନିରୀକ୍ଷା କରି ଆପଣମାନଙ୍କୁ ସବୁ ଜଣାଇବୁ ବୋଲିକି। କେମିତି ଜାଣିଲୁ ବୋଲେ ସେଇଟା ଆମେ ଚାଷ କରବା ଲୋକ ତ, ଚାଷରେ ସବୁବେଳେ ଚାଉଳ ତିଆରି କରୁଛୁ। ସେ ଚାଉଳ ଆମର ଚାଉଳ କି ସେ ଚାଉଳ ବି ଆଇଲେ ଯେତିକି ଧୋଇଲେ ସେତିକି ରହିଯିବ। ଆଉ ଏ କାହିଁକି ଏତେ ପହଞ୍ଚି ବୋଲି ତାକୁ କହିଲା ବେଲେ ଲମ୍ବୁଛି ଟିକେ। ସେଥିପାଇଁ ତାକୁ ଆମେ ଭାବିଲୁ ଯେ ପ୍ଲାଷ୍ଟିକ୍ ଚାଉଳ କି ଏଇଟା ବୋଲି ଆମେ ଭାବୁଛୁ।
ଆକ୍ଚୁଆଲି ଚଳିତ ମାସରେ ଯେଉଁ ଚାଉଳ ଦେଇଥିଲେ, ସେଥିରେ ଚାଉଳ ଦୁଇ ପ୍ରକାର ଆସୁଛି, ଗୋଟେ ପ୍ଲାଷ୍ଟିକ୍ ଆଉ ଗୋଟେ ନର୍ମାଲ ଚାଉଳ। ଆଉ ଯେତେବେଳେ ଆମେ ଜାଣିଲୁ ଯେ ଯେଉଁ ଚାଉଳ ଯେତେବେଳେ ଧୋଇକିରି ପକାଇଲା ପରେ ସେଠି ଉପରେ ଭାସୁଛି, ଆଉ ସେଇ ଚାଉଳ ଦେଖିଲା ବେଳକୁ ପ୍ଲାଷ୍ଟିକ୍ ଭଳିଆ ଲାଗୁଛି, ତ ସେଠି ଆମେ ମାନେ ଜୀବନ ପ୍ରତି ଗୋଟେ ଡର ଭୟ ଲାଗିଲା, ଯେଉଁ ଚାଉଳ ଆମେ ଖାଉନୁ। ସେଥିପାଇଁ ଆମେ BDO ପାଖକୁ ଆଜି ଅଭିଯୋଗ ନେଇ ଆସିଛୁ ଯେ ଯେଉଁ ପ୍ଲାଷ୍ଟିକ୍ ଚାଉଳ ଦିଆଯାଉଛି ସେଇଟା ବନ୍ଦ କରାଯାଉ, ଆଉ ଯଦି ବା ଯେଉଁ ସେଥିରେ ସାମିଲ ଅଛନ୍ତି ଯେଉଁମାନେ ମିଲ୍ ବାଲା ହଉ କି ଯେଉଁ କର୍ମଚାରୀମାନେ, ସେମାନଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ଅଭିଯୋଗ ଦେଇଛୁ। ଆକ୍ଚୁଆଲି ଏଟା ତ ସପ୍ଲାଇ ଡିପାର୍ଟମେଣ୍ଟରୁ ଆସିଥିଲା PDS ଚାଉଳଟା, ଆଉ ଆମେ ଯେତେ ସବୁ ନେଲା ପରେ ବି ଆମେ ଜାଣିବାକୁ ପାଇଲୁ ଯେ ଏଇଟା ପ୍ଲାଷ୍ଟିକ୍ ଚାଉଳ। ମାନେ ଆମେ ପରୀକ୍ଷା କରିନୁ, ଆମର ଲାଭ ନାହିଁ, କିନ୍ତୁ ଆମକୁ ଗୋଟେ ଚାଷୀ ହିସାବରେ ଆମେ ଜାଣିବାକୁ ପାଉଛୁ ଯେ ଚାଉଳ ଦୁଇ ପ୍ରକାର ଆସୁଛି। ତ କେବେ ବି ଚାଉଳ ମାନେ କୃତ୍ରିମ ଚାଉଳ ଆଉ ପ୍ରାକୃତିକ ଚାଉଳ ବେଶୀ ତଫାତ ରହୁଛି। ସେଥିପାଇଁ ଆମେ ଡାଉଟ୍ କରି ଆମେ ପ୍ଲାଷ୍ଟିକ୍ ବୋଲି ଅଭିଯୋଗ ଦେଇଛୁ। ସେ କହିଛନ୍ତି ଯେ ଚାଉଳ ଆମେ ଅଧ କେଜି ଯେଉଁଟା ଆଣିଥିଲୁ ସେଟା ନେଇଛନ୍ତି, ଆଉ ସେଟା ଲାବକୁ ପଠେଇଛନ୍ତି, ପଠେଇବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଟେଷ୍ଟ କଲା ପରେ ବାକି ଜଣାପଡ଼ିବ ବୋଲି।
ହଁ, ସେ କେତେ ଜଣ ଆସିଥିଲେ, କିଛି ଚାଉଳ ଧରିକି ଆସିଛନ୍ତି ଆଉ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି ଯେ ସେଠି ମିକ୍ସିଂ ଅଛି କ'ଣ ଚାଉଳ। ତ ଦେଖନ୍ତୁ, ଯେହେତୁ ଆମ ପାଖେ ଚାଉଳର କ୍ୱାଲିଟି ଚେକ୍ କରିବା ପାଇଁ କିଛି ନାହିଁ, ମୁଁ ତାଙ୍କର ଅଭିଯୋଗଟା ରଖିଛି, ଚାଉଳ ଗୁଡ଼ା ବି ରଖିଛି। ମୁଁ ନିଶ୍ଚିତ ଡିଷ୍ଟ୍ରିକ୍ଟ ସିଭିଲ୍ ସପ୍ଲାଇ ଅଫିସରଙ୍କୁ ପଠେଇବି ତାର ଗୁଣବତ୍ତା ଦେଖିବା ପାଇଁ, ଆଉ ଯାଞ୍ଚ ହେଲା ପରେ ହିଁ କହିହେବ କ'ଣ। ହଁ, ସେମିତି ହେଇଥାଇପାରେ, ଯେହେତୁ ଆମେ ତ ତାର କ୍ୱାଲିଟି ଜାଣିପାରିବାନି, ଆମ ପାଖେ ମେସିନ୍ ବି ସେମିତି କିଛି ନାହିଁ, ତ ଡିଷ୍ଟ୍ରିକ୍ଟ ସିଭିଲ୍ ସପ୍ଲାଇ ଅଫିସର ହିଁ କହିପାରିବେ ସେଇଟା।